ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ MBJ blogger Prabhati. ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଆଜି ପୁଣି ମୁଁ ନେଇ ଆସିଛି ଗୋଟେ ନୂଆ ଭିଡ଼ିଓ, ଯାହାକି ସବୁ ଗୃହିଣୀମାନଙ୍କର ଡେଲି ଲାଇଫ୍ର ବହୁତ କାମରେ ଆସିବ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ଭିଡ଼ିଓଟି ଆରମ୍ଭ କରିବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଯଦି ଆପଣମାନେ ବହୁତ ବ୍ୟସ୍ତରେ ଅଛନ୍ତି, କିପରି ଆପଣମାନେ ବହୁତ ଶୀଘ୍ର କାମ କରିପାରିବେ, ଯାହାଫଳରେ କି ଆପଣମାନଙ୍କର ସମୟ ବଞ୍ଚିବ, ତା ସହିତ ପଇସା ମଧ୍ୟ ବଞ୍ଚିବ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଧରନ୍ତୁ ଆପଣମାନେ କୁଆଡ଼େ ଯିବାର ଅଛି ଆଉ ରୋଷେଇ ଶୀଘ୍ର କରିବାର ଅଛି, ତା ସହିତ ଘର କାମ କେମିତି ଆପଣମାନେ କରିକି ଯିବେ, ଯାହାଫଳରେ କି ଆପଣମାନଙ୍କ ସମୟ ବଞ୍ଚିବ ଆଉ ପଇସା ମଧ୍ୟ ବଞ୍ଚିବ। ଦେଖନ୍ତୁ, ମୁଁ ଚାଉଳକୁ ଆଗରୁ ଭିଜି ନେଇଥିଲି। ତାପରେ ପ୍ରେସର କୁକରରେ ପାଣି ଦେଇକି ଚାଉଳକୁ ଦେଇଦେଲି। ତାପରେ କ'ଣ କରିବା? ଏଠି ଗୋଟେ ଟିଫିନ୍ ନେଇଛି। ଦେଖନ୍ତୁ, ମୁଁ ଡାଲିକୁ ଆଗରୁ ବତୁରେଇ ନେଇଛି। ଟିଫିନ୍ର ପାଣି ଦେଇଦେଉଛୁ। ତାପରେ କ'ଣ କରୁଛୁ? ଡାଲିକୁ ସେଇ ଟିଫିନ୍ର ଦେଇଦେଉଛୁ। ଦେଖନ୍ତୁ, ଟିଫିନ୍ର ଦେଇଦେଲି। ତାପରେ କ'ଣ କରିବା? ସ୍ୱାଦ ଅନୁସାରେ ଲୁଣ ଆଉ ଆମେ ହଳଦୀ ଦେଇକି ଟିଫିନ୍ର କଭର୍ ଆମେ କରିନେବା। ଦେଖନ୍ତୁ, ହଳଦୀ ପକାଇଦେଲି। ତାପରେ ଆମେ କ'ଣ କରିବା? ଗୋଳେଇ ନେଇକି ତାକୁ କଭର୍ କରିନେବା। ଏପଟେ ମୁଁ ଦେଖନ୍ତୁ ଆଳୁ ତିନିଟା ଚୋପା ଛଡ଼େଇ ଆଣିଛି। ଆଳୁକୁ ଆମେ କ'ଣ କରିବା? ସେ ପ୍ରେସରରେ ଦେଇଦେବା। ତାପରେ କ'ଣ କରିବା? ସେ ଟିଫିନ୍କୁ ଆମେ ସେ ପ୍ରେସରରେ ଦେଇଦେବା। ତାପରେ କ'ଣ କରିବା? ପ୍ରେସର ଲିଡ଼୍କୁ ଆମେ କଭର୍ କରିକି ଗ୍ୟାସ୍ରେ ଆମେ ବସାଇଦେବା। ତିନିଟା ସିଟି ମାରିବା ପର୍ଯ୍ୟନ୍ତ ଆମେ କ'ଣ କରିବା? ବସାଇଦେବା। ଦେଖନ୍ତୁ, ଏବେ ମୋର ହେଇଯାଇଛି। ଏବେ କ'ଣ କରିବା? ତାକୁ ଟିକେ ଥଣ୍ଡା କରିବା। ଥଣ୍ଡା କରିକି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଥଣ୍ଡା ହେଇଗଲାଣି। ଏବେ ମୁଁ ବାହାର କରିନେଉଛୁ। ଆମର ଏକା ସାଙ୍ଗରେ ଭାତ, ଡାଲି, ଆଳୁ ହେଇଗଲା। ଆପଣମାନେ ଯଦି ବ୍ୟସ୍ତରେ ଥିବେ, ତାହେଲେ ଏକା ସାଙ୍ଗରେ ଡାଲି, ଆଳୁ ଚଟଣି, ଭାତ ଖାଇକି ଆରାମସେ ଯାଇପାରିବେ, ଯାହାଫଳରେ କି କ'ଣ ହେବ? ଆପଣମାନଙ୍କର କାମ ବହୁତ ଶୀଘ୍ର ହେଇଯିବ। ତା ସହିତ କ'ଣ ହେବ? ପଇସା ମଧ୍ୟ ବଞ୍ଚିବ, କାହିଁକିନା ଗ୍ୟାସ୍ ଆପଣଙ୍କର କମ୍ ଖର୍ଚ୍ଚ ହେବ। ଏକାଥରେ ଆମେ ତିନିଟା ଜିନିଷ ପାଇଲେ, କିନ୍ତୁ ଗ୍ୟାସ୍ ଆମର କମ୍ ଖର୍ଚ୍ଚ ହେଲା। ଦେଖନ୍ତୁ, ଆଳୁକୁ ମୁଁ ବାହାର କରିନେଉଛୁ। ଆଉ ଆଳୁ ବି ମୋର ପରଫେକ୍ଟ ପୁରା ସିଝିଯାଇଛି, ଡାଲି ବି ମୋର ପରଫେକ୍ଟ ହେଇଯାଇଛି ଆଉ ଭାତ ବି ମୋର ଠିକ୍ଠାକ୍ ହେଇଯାଇଛି। ଦେଖନ୍ତୁ, ସୁନ୍ଦର ସେ ଆଇଡ଼ିଆ ନା? ଯଦି ଏଇ ଆଇଡ଼ିଆଟା ଭଲ ଲାଗୁଛି, ତାହେଲେ ସମସ୍ତଙ୍କୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଆଉ ଭଲ ଲାଗୁଛି ନା ନାହିଁ, ମୋତେ ନିହାତି ରୂପେ କମେଣ୍ଟ କରି କୁହନ୍ତୁ। ଦେଖନ୍ତୁ, ଆଳୁ ମୋର ସିଝି ଯାଉଛି, ଚାମଚରେ ଗଳି ଯାଉଛି। ଏବେ ଭାତ ଦେଖନ୍ତୁ, ପୁରା ସୁନ୍ଦର ସେ ଭାତ ମୋର ହେଇଯାଇଛି। ଆଉ ଏଇଠି ଆପଣମାନେ, ମୁଁ ଗୋଟେ କଥା କହୁଛୁ, ଗୋଟେ ଗିନା ଯଦି ଚାଉଳ ଦେବେ, 3 ଗିନା ଆପଣମାନେ ପାଣି ଦେବେ, ତାପରେ ମାନେ ଭାତ ରାନ୍ଧିବେ। ଏବେ ଦେଖନ୍ତୁ, ଡାଲି ମୋର ପରଫେକ୍ଟ ହେଇଯାଇଛି, ଭାତ ଆଉ ଆଳୁ ବି ମୋର ପରଫେକ୍ଟ ସିଝିଯାଇଛି। ଏଇ ଟିପ୍ସଟା ଯଦି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ସେକେଣ୍ଡ ଟିପ୍ସକୁ ଯିବା। ସେକେଣ୍ଡ ଟିପ୍ସ ହେଉଛି ୟୁଜ୍ ଆଣ୍ଡ ଥ୍ରୋ ପେନ୍ର କ୍ୟାପ୍କୁ ନେଇକି। ଏଇ ପେନ୍ର କ୍ୟାପ୍କୁ ଆମେ ଗୋଟେ ସୁନ୍ଦର ସା କାମ ଲଗାଇବା, ଯାହାକି ଯୁଗାଡ଼କା ଟିପ୍ସ ହେଇପାରିବ। ଧରନ୍ତୁ ଆପଣମାନଙ୍କ ପାଖରେ କପଡ଼ା ଶୁଖା ଲୁଗା କ୍ଲିପ୍ କମ୍ ଅଛି, ବହୁତ ଲୁଗା ଆପଣମାନଙ୍କର ଆଜି ଧୋଇଛନ୍ତି ଆଉ ବହୁତ ପବନ ମାରୁଛୁ, ଆପଣମାନେ କିପରି ଲୁଗାକୁ ଶୁଖେଇବେ? ପିନ୍ ବା କ୍ଲିପ୍ ଆପଣମାନଙ୍କ ପାଖରେ କମ୍ ଅଛି, ତ ସେଇ କ୍ଷେତ୍ରରେ କିପରି ଆପଣମାନେ ଲୁଗାକୁ ଶୁଖେଇବେ? ବହୁତ ଜୋରରେ ପବନ ମାରୁଛୁ, ଲୁଗା ଜମା ବି ଉପରେ ରହୁନି, ସବୁ ତଳେ ପଡ଼ିଯାଉଛୁ। ତ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଏଇଭଳିଆ ୟୁଜ୍ ଆଣ୍ଡ ଥ୍ରୋ ପେନ୍ର କ୍ୟାପ୍କୁ ନେବେ, ତାପରେ ଛାତରେ ଲୁଗାକୁ ଶୁଖେଇବେ। ତାପରେ ଦେଖନ୍ତୁ, ଦୁଇ ସାଇଡ଼୍ରେ ଦେଖନ୍ତୁ ମୁଁ କ'ଣ କରୁଛୁ, ୟୁଜ୍ ଆଣ୍ଡ ଥ୍ରୋ ପେନ୍ର କ୍ୟାପ୍କୁ ଲଗାଇ ଦେଉଛୁ। ଆରାମସେ ସେ ଟାଇଟ୍ ହେଇକି ରହିବ, ଟୋଟାଲି ଆପଣମାନଙ୍କର ପବନରେ ତଳେ ପଡ଼ିବ ନାହିଁ। ଦେଖନ୍ତୁ, ଏଇଭଳିଆ ମୁଁ ତିନିଟା ଲୁଗାକୁ ସେ ୟୁଜ୍ ଆଣ୍ଡ ଥ୍ରୋ ପେନ୍ର କ୍ୟାପ୍ରେ ମୁଁ କ'ଣ କରୁଛୁ? ଲଗେଇ ନେଉଛୁ। ଯୁଗାଡ଼କା ଟିପ୍ସ ନିହାତି ରୂପେ ମୁଁ ଭାବୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଦେଖନ୍ତୁ, କେତେ ସୁନ୍ଦର ମୋର ଲୁଗା ଆରାମସେ ବିନା କପଡ଼ା ଶୁଖା କ୍ଲିପ୍ର ଶୁଖି ପାରୁଛୁ, ଟୋଟାଲି ପଡ଼ିବ ନାହିଁ। ଇଏ ପୁରା ଷ୍ଟ୍ରଙ୍ଗ ହେଇକି ପୁରା କାମୁଡ଼ିକି ରଖିବ। ଏଇ ଟିପ୍ସଟା ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଯଦି ହେଲ୍ପ କରେ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଚାଲନ୍ତୁ ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ବନ୍ଧାକୋବିକୁ କିପରି ଆମେ ବେଶୀ ଦିନ ଷ୍ଟୋର୍ କରିକି ରଖିବା। ଏବେ ତ ବନ୍ଧାକୋବି ବହୁତ ରେଟ୍ ଖରାଦିନ। ୟାକୁ ଯଦି ଆମେ ଠିକ୍ରେ ଷ୍ଟୋର୍ କରିକି ନ ରଖିବା, କ'ଣ ହୁଏ ନା ବହୁତ ଶୀଘ୍ର ପଚିଯାଏ। ତାର ମୁଣ୍ଡିଟା ଆଗ ପଚିଯାଇକି ଭିତର ପର୍ସନ୍ ପଚିଯାଏ, ତାପରେ ଉପର ପର୍ସନ୍ ପୁରା ପଚେଇ ଦିଏ। ତ ତାକୁ ଆମେ କିପରି ଷ୍ଟୋର୍ କରି ରଖିବା? ଫାଷ୍ଟ କ'ଣ କରିବା? ଦେଖନ୍ତୁ, ତାର ମୁଣ୍ଡିଟାକୁ ଗାତ ଟାଇପ୍ର କରିନେବା। ଦେଖନ୍ତୁ, ଏଇଭଳିଆ ଛୁରୀରେ କ'ଣ କରିବା? ତାର ମୁଣ୍ଡିଟାକୁ ଗାତ ଟାଇପ୍ର କରିନେବା। ଦେଖନ୍ତୁ, ମୁଁ ଗାତ ଟାଇପ୍ର କରିନେଲି। ତାପରେ ମୁଁ ଗୋଟେ ନେଇଛି ଟିସୁ ପେପର୍। ତାପରେ କ'ଣ କରିବା? ଟିକେ ଭିନେଗାର, ହ୍ୱାଇଟ୍ ଭିନେଗାର ନେବା। ସେଇ ଟିସୁ ପେପର୍ ଟିକେ କ'ଣ କରିବା? ସେଇ ହ୍ୱାଇଟ୍ ଭିନେଗାର ଦେବା।
ଏମିତି ଦେଇଦେଇକି ତାକୁ ଭଲ ଭାବରେ ଗୋଳେଇ ଦେଇକି ତାକୁ କ'ଣ କରିବା, ସେଇ ମୁହଁରେ ଟିସୁ ପେପରଟା ଦେଇଦେବା। ଏମିତି ଲଗେଇକି ଟିସୁ ପେପର ଆପଣମାନେ ଫ୍ରିଜରେ ରଖିବେ, ଦେଖିବେ ଆପଣମାନଙ୍କର ବନ୍ଧାକୋବି ଆରାମସେ ମାସେ ପର୍ଯ୍ୟନ୍ତ ଫ୍ରେଶ୍ ହେଇକି ରହିବ। ଟୋଟାଲି ଆପଣମାନଙ୍କର ବନ୍ଧାକୋବି ପଚିବ ନାହିଁ। ଥରେ ଆପଣମାନେ ଟ୍ରାଏ କରନ୍ତୁ, ଟ୍ରାଏ କଲେ ହିଁ ଜାଣିବେ। ଏଇ ଟିପ୍ସଟା ବି ଆଶା କରୁଛି ସମସ୍ତେ ବହୁତ ହେଲ୍ପ କରିବ। ଚାଲନ୍ତୁ ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ଅଟାକୁ ନେଇକି। ଯେତେବେଳେ ଆପଣମାନେ ଅଟାକୁ ଦଳିକି ରୁଟି କରନ୍ତି, ତା ଆଗରୁ କ'ଣ କରନ୍ତି? ଅଟାକୁ ଚଲାନ୍ତି। ନହେଲେ କ'ଣ ହୁଏ ନା, ଅଟାରେ ବହୁତ ଖଦଖଦଡ଼ିଆ ଅପରିଷ୍କାର ଥାଏ, ଯାହାକି ସେଇଟା ଖାଇଲେ ଆମକୁ ଆମ ଦେହ ପକ୍ଷେ ବହୁତ କ୍ଷତିକାରକ। ଧରନ୍ତୁ ଆପଣମାନଙ୍କ ପାଖରେ ଅଟା ଚଲା ନାହିଁ, ତ ଏମର୍ଜେନ୍ସି ପାଇଁ ଆପଣମାନେ କିପରି ଅଟାକୁ ଚଲେଇବେ, ଯାହାକି ଅଟା ଦଳିକି ସେଥିରୁ ରୁଟି କରିବେ? ତ ଆପଣମାନେ କ'ଣ କରିବେ? ଏଇଭଳିଆ ଚା ଛଣା ନେବେ। ଦେଖନ୍ତୁ, ଆରାମସେ ଆପଣମାନେ ଏଇ ଚା ଛଣାରେ ଅଟାକୁ ଚଲେଇ ପାରିବେ। ଦେଖନ୍ତୁ, ଏଠି ଟିକେ ଆପଣମାନେ କ'ଣ କରିବେ, ଦୁଇଟା ଆଙ୍ଗୁଳିର ସେଇ ଚା ଛଣା ଭିତରେ ପୂରେଇକି କ'ଣ କରିବେ, ହଲେଇ ଦେବେ। ଆରାମସେ ବେଶୀ ବେଶିକି ବା ଜୋରରେ ଆପଣମାନଙ୍କର କ'ଣ ହେବ, ଚଲେଇ ହେଇଯିବ। ଟିକେ ଡେରି ହେବ ନିହାତି ରୂପେ, କିନ୍ତୁ ଚଲେଇ ହେଇଯିବ। ଏମର୍ଜେନ୍ସି ପାଇଁ ଆପଣମାନେ ନିହାତି ରୂପେ କାମ ଚଳେଇ ପାରିବେ। ଟିକେ ବୁଦ୍ଧି ବା ଟିକେ ଦିମାଗ ଖଟିଲେ ଏଇସବୁ କାମ ଆରାମସେ ଆପଣମାନେ କରିପାରିବେ। ଧରନ୍ତୁ ଆପଣଙ୍କ ପାଖରେ ନାହିଁ, ଆଉ ଆପଣମାନେ ତ ସାଙ୍ଗେ ସାଙ୍ଗେ ମାର୍କେଟରୁ ଯାଇକି କିଣିକି ଆଣିକି ଏସବୁ କାମ କରିପାରିବେନି, ବହୁତ ଲେଟ୍ ହେବ। ଏମର୍ଜେନ୍ସି ପାଇଁ ଆପଣମାନେ ଏଇ ଚା ଛଣାରେ ଆରାମସେ ଅଟାକୁ କ'ଣ କରିବେ, ଚଲେଇ ପାରିବେ। ଦେଖନ୍ତୁ କେତେ ସୁନ୍ଦର ଚଲେଇ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଖଦଡ଼ ଅଂଶ ରହିଗଲା। ଦେଖିଲେ ତ ସୁନ୍ଦର ସା ଟ୍ରିକ୍ସ, ସୁନ୍ଦର ସା ଆଇଡ଼ିଆ ନା? ସେମିତି ଆଉ ଥରେ ମୁଁ ପୁଣି ଆପଣଙ୍କୁ କରିକି ଦେଖାଉଛୁ। ନିହାତି ରୂପେ ଅଟାକୁ ଆମେ ଚଲେଇ ଖାଇବା କଥା, କାହିଁକିନା ସେଥିରେ ବହୁତ ଅପରିଷ୍କାର ଥାଏ। ଧରନ୍ତୁ ପୋକ ବି ହେଇଥାଏ, ଜଣାପଡ଼ୁନଥାଏ, ପୋକ ହେଇଯାଇଥାଏ। ଚଲେଇ ଦେଲେ କ'ଣ ହୁଏ, ସେସବୁ ପୋକ ବାହାରିଯାଏ। ଆମ ଆଖିକୁ ଦେଖାଯାଏନି। ବହୁତ ଛୋଟ ଛୋଟ ଅପରିଷ୍କାର ଜିନିଷ ଥାଏ, ଯାହାକି ଆଖିକୁ ଦେଖାଯାଏ ନାହିଁ। ତାକୁ ନିହାତି ରୂପେ ଅଟାକୁ ଆମେ ଚଲେଇ ଖାଇବା କଥା। ଯଦି ଆପଣମାନଙ୍କ ପାଖରେ ଅଟା ଚଲା ନାହିଁ, ତ ଏମର୍ଜେନ୍ସି ପାଇଁ ଆପଣମାନେ ଏଇ ଚା ଛଣାରେ ଅଟାକୁ ଚଲେଇକି ଆପଣମାନେ ଅଟା ଦଳିକି ରୁଟି କରିକି ଖାଇପାରିବେ। ଦେଖନ୍ତୁ କେତେ ଖଦଡ଼ ଅଂଶ ବାହାରି ଯାଉଛି। ଏଇ ଟ୍ରିକ୍ସଟା ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଯଦି ହେଲ୍ପ କରେ ତ ସମସ୍ତଙ୍କୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଚାଲନ୍ତୁ ପୁଣି ନେକ୍ସଟକୁ ଯିବା। ନେକ୍ସଟ ହେଉଛି ଏଇଭଳିଆ କ୍ରିମ୍ ଡବାକୁ ନେଇକି। ଏଇଭଳିଆ କ୍ରିମ୍ ଡବା କ'ଣ ହେଇଥାଏ? ସେପାରେଟ୍ ଥାଏ, କଭର୍ ତାର ଅଲଗା ଥାଏ ଆଉ କ୍ରିମ୍ ତାର ଅଲଗା ଡବାରେ ଥାଏ। ଯାହାକି କ'ଣ ହୁଏ, ବାଇଚାନ୍ସ ଧରନ୍ତୁ ଆପଣମାନଙ୍କର ହଜିଗଲା, ହଜିଗଲେ କ'ଣ ହୁଏ, ଆଉ ତ ପାଇବେନି, ଆଉ କଭର୍ କରି ପାରିବେନି, ଆଉ ଫାଙ୍କା ରହିଲେ କ'ଣ ହୁଏ, ଧୂଳି ମଳି ଲାଗିଯାଏ। ତା ଆଗରୁ କାହିଁକି ଆମେ ସତର୍କ ନ ହେବା? ଆପଣମାନେ କ'ଣ କରିବେ? ଦେଖନ୍ତୁ, ଏଇଭଳିଆ ଟେପ୍ ନେବେ, ଯେକୌଣସି ଟେପ୍ ନେବେ। ଟେପ୍ ନେଇ କ'ଣ କରିବେ, ସେଇ ଡବାରେ ଆପଣମାନେ ଚିଟକେଇ ଦେବେ। ଦେଖନ୍ତୁ, ଏମିତି ଆପଣମାନେ କ'ଣ କରିବେ, ଚିଟକେଇ ଦେବେ। ଚିଟକେଇ ଦେଲେ କ'ଣ ହେବ ନା, ଡବା ଆପଣମାନଙ୍କର ହଜିବାର ଆଉ ଚାନ୍ସେସ୍ ନଥିବ। ଦେଖନ୍ତୁ, ତାର କ'ଣ ହେଲା ନା, ଦୁଇଟା ଯାକ କଭର୍ ଜଏଣ୍ଟ ହେଇକି ରହିଲା। ଦେଖନ୍ତୁ, ଆଉ ହଜିବାର ଚାନ୍ସେସ୍ ନାହିଁ। ଖୋଲିବେ, ୟୁଜ୍ କରିବେ, ପୁଣି ତାକୁ ଡବା ବନ୍ଦ କରିକି ରଖିବେ। ଏଇ ଟିପ୍ସଟା ମଧ୍ୟ ଆଶା କରୁଛି ସମସ୍ତେ ବହୁତ ହେଲ୍ପ କରିବ। ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ସିଲିଣ୍ଡର ଗ୍ୟାସ୍କୁ ନେଇକି। ସମସ୍ତଙ୍କର ତ ଏକ୍ସଟ୍ରା ସିଲିଣ୍ଡର ଗ୍ୟାସ୍ ଥାଏ, ଗୋଟେ ଆପଣମାନେ ୟୁଜ୍ କରନ୍ତି ଆଉ ଗୋଟେ ଦୁଇଟା ନିହାତି ରୂପେ ଥାଏ। ଆଉ ଆକୁ ଯଦି ଆପଣମାନେ ଏଇଭଳିଆ ଟାଇଲ୍ସ ଉପରେ ରଖିଦେବେ, କ'ଣ ହୁଏ, କିଛି ଦିନ ପରେ ସେ ଟାଇଲ୍ସ ପୁରା ଚିହ୍ନ ଚିହ୍ନ ଟାଇପ୍ର, ଜଙ୍ଗ ଜଙ୍ଗ ଟାଇପ୍ର ହେଇଯାଏ। ତାକୁ ଛଡ଼େଇବା ପାଇଁ ବହୁତ କଷ୍ଟ। ତ ସେଇ କ୍ଷେତ୍ରରେ ଆପଣମାନେ କ'ଣ କରିବେ, ଏଇଭଳିଆ ପିଢ଼ାରେ ରଖିଦେବେ। ଦେଖନ୍ତୁ, ଏଇଭଳିଆ ପିଢ଼ାରେ ରଖିଲେ କ'ଣ ହେବ, ଆପଣମାନଙ୍କର ଆଉ ଟାଇଲ୍ ଚିହ୍ନ ହେବନି। ତ ଆପଣମାନେ ଆଉ ଗୋଟେ ଟ୍ରିକ୍ କହୁଛୁ। ଦେଖନ୍ତୁ, ଏଇଭଳି ଆପଣମାନଙ୍କର ଦେଖନ୍ତୁ ଡୋରମେଟ୍ରେ ରଖିଦେବେ। ଏମିତି ରଖିଲେ ବି ଆପଣମାନଙ୍କର କ'ଣ ହେବ ନା, ଆଉ ଟୋଟାଲି ଟାଇଲ୍ସ ଚିହ୍ନ ହେବନି ବା ଦାଗ ହେବନି। ତ ଆଉ ଗୋଟେ ଟ୍ରିକ୍ ମୁଁ କହୁଛୁ, ଫଏଲ୍ ପେପର୍ ନେବେ। ଦେଖନ୍ତୁ, ଟିକେ ଫଏଲ୍ ପେପର୍ ନେବେ। ତାପରେ କ'ଣ କରିବେ ନା, ସିଲିଣ୍ଡର ତା ତଳ ଯେ ରାଉଣ୍ଡଟା ଅଛି, ମୁଁ ଦେଖାଉଛି ଆପଣମାନଙ୍କୁ, ଏଇ ଯେ ରାଉଣ୍ଡଟା ଅଛି, ଏଇ ରାଉଣ୍ଡରେ କ'ଣ କରିବେ, ଭଲ ଭାବରେ ତାକୁ ଗୁଡ଼େଇ ନେବେ। ଦେଖନ୍ତୁ, ଏଇଭଳିଆ ଗୁଡ଼େଇ ନେବେ। ଗୁଡ଼େଇ ନେଇକି ଆପଣମାନେ ଯେଉଁଠି ବି ରଖନ୍ତୁ, ଟୋଟାଲି ଆପଣମାନଙ୍କର କ'ଣ ହେବ, ଚିହ୍ନ ହେବନି, ଦାଗ ହେବନି, ଯାହାକି ଆପଣମାନଙ୍କୁ ଛଡ଼େଇବାକୁ ବହୁତ କଷ୍ଟ ହୁଏ ଆଉ କଷ୍ଟ କରିବାକୁ ମଧ୍ୟ ପଡ଼ିବ ନାହିଁ। ଦେଖନ୍ତୁ, ଏଇଭଳିଆ ତଳ ପାଖରେ ଯେ ସେ ଯେ ଖାପିଟା ବା ରାଉଣ୍ଡଟା କ'ଣ କରିବେ, ଏଇଭଳିଆ ଫଏଲ୍ ପେପର ଗୁଡ଼େଇ ନେବେ। ଦେଖନ୍ତୁ, ଗୁଡ଼େଇ ନେଲି। ୟାକୁ ଆପଣମାନେ ଗୁଡ଼େଇକି ରଖିବେ, ଟୋଟାଲି ଆପଣମାନଙ୍କର କ'ଣ ହେବ ନା, ଚିହ୍ନ ବା ଦାଗ ହେବନି। ଏଇ ଟିପ୍ସଟା ବି ଆଶା କରୁଛି ସମସ୍ତେ ବହୁତ ହେଲ୍ପ କରିବ।
ତାହେଲେ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତାହେଲେ ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର।